Hello friends, good morning. ତ ସକାଳୁ ସକାଳୁ ସାଙ୍ଗମାନେ ମୁଁ ଉଠି ସାରିଛି। ଏବେ ଦେଖନ୍ତୁ, ମୁଁ ଖୁସିମାକୁ ରେଡ଼ି କରିନେଉଛି। ପ୍ରଥମ କାମ ହେଲା ଖୁସିମାକୁ ରେଡ଼ି କରିବା। ତ ତାକୁ ରେଡ଼ି କରିନେଉଛି, ଟିକେ ତେଲ କଳା ଲଗେଇ ଦେଉଛି। ତ ଖୁସିମା ଏବେ ରେଡ଼ି ହେଇଗଲେ। ତ ଖୁସିମାକୁ ରେଡ଼ି କରିସାରିଲା ପରେ ମୁଁ ଟିକେ ଯାଉଛି ଚାହା ବନେଇକି ପିଇବି। ତ ଚାହା ବନେଇକି ଆଗୁଆ ରଖିଦେଉଛି। ପତିଦେବ ଡ୍ୟୁଟିରୁ ଆସିନାହାନ୍ତି, ତ ତାଙ୍କ ନାଇଟ୍ ଡ୍ୟୁଟି ଯେହେତୁ ଏବେ ଚାଲିଛି, ତେବେ ସେ ଆସିଯିବେ, ତ ଚାହା ବନେଇକି ପିଇବୁ। ତ ଦେଖନ୍ତୁ, ଚାହା ବନା ମୋର ସରିଗଲା। ତ ଏବେ ମୁଁ ଗାଧୁଆ ପାଧୁଆ ସାରି ଆସିଲି ତ ଠାକୁର ପୂଜା କରିବା ପାଇଁ। ତ ଖୁସି, ତୁମେ ଠାକୁର ପୂଜା କରିଦେବୁ ନାହିଁ ମୋତେ। ତ ଦେଖନ୍ତୁ, ଗାଧୁଆ ପାଧୁଆ ସାରି ଆସିଲି, ଠାକୁର ପୂଜା କଲି ଆଉ ଖୁସିକି ଟିକେ ଧରିକି ଠାକୁର ପୂଜା କରୁଛି। ଆଉ ସିଏ ବି ସବୁବେଳେ ଧୂପ ବୁଲିବା ପାଇଁ ବହୁତ ଏକ୍ସାଇଟେଡ଼ ଠାକୁରଙ୍କୁ। ତ ଦେଖନ୍ତୁ, ଠାକୁରଙ୍କୁ ସେ କହୁଛି ମୁଁ ଧରିକି ଧୂପ ବୁଲେଇବି। ତ ଫଟାଫଟ ଠାକୁର ପୂଜା କରିନେଲୁ ମା ଝିଅ। ତାପରେ ମୁଁ ତାକୁ ଖୁଆଇ ଦେଉଛି। ତ ଖୁଆଇ ଦେଇ ସାରିଲା ପରେ ନା, ପରିବା ଆସିଥିଲା କାଲି ହାଟରୁ, ତ ଖୋଲି ନଥିଲି ବ୍ୟାଗରୁ। ତ ଏବେ ମୁଁ ତାକୁ ଖୋଲିକି ଦେଖୁଛି କ'ଣ କ'ଣ ଆସିଛି। ତ ଆଜି ଯେହେତୁ ଗୁରୁବାର, ଟିକେ ଶାଗ ଆଣିବା ପାଇଁ କହିଥିଲି, ତ ଆଜି ଶାଗ ଆଣିଛନ୍ତି। ତ ଦେଖନ୍ତୁ, ଆମେ ମା ଝିଅ ମିଶିକି ରୋଷେଇ କରୁଛୁ। ଦେଖନ୍ତୁ କ'ଣ କ'ଣ ରୋଷେଇ କରୁଛୁ। ଦ୍ୱିପହରେ ଶାଗ ଆଉ ବାଇଗଣ ପୋଡ଼ା, ପଖାଳ ଖାଇ ନେଇକି ଏବେ ଆମେ ଶୋଇଯିବୁ। ମାନେ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ।